ଯାତ୍ରା ସିଂହବାହିନୀର ବଡ଼ ଅବହେଳା ସାମ୍ନାକୁ ଆସିଲା। ଯାତ୍ରାରେ ପିୟୁଷଙ୍କୁ ଦେଖିବାକୁ ଯାଇଥିଲେ ଯୁବକ। ଜାଣିନଥିଲେ ତାଙ୍କ ସହ ଯାତ୍ରା ମଞ୍ଚରେ ଏମିତି ଘଟିବ। ଷ୍ଟେଜକୁ ମୁଠା କରି ଧରି ଥରି ଥରି ମରିଗଲେ ଯୁବକ। ଯାତ୍ରା ସିଂହବାହିନୀରେ ପିୟୁଷଙ୍କ ଅଭିନୟ ଦେଖିବାକୁ ଦୌଡ଼ି ଯାଇଥିଲେ ବଳରାମ ନାହକ। ହେଲେ ଭାବିନଥିଲେ ଷ୍ଟେଜ ପାଖକୁ ଯାଇ ଯାତ୍ରା ଦେଖିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ। ସମସ୍ତେ ଅଭିନୟ କରୁଥିଲେ, ସବୁଆଡ଼େ ହୋହାଲା ଚାଲିଥିଲା। ଗହଳି ଭିତରେ କାହାରି ନଜର ପଡ଼ିଲାନି। ଦେଖୁ ଦେଖୁ ବଳରାମ ଷ୍ଟେଜକୁ ଧରି ଦାନ୍ତ ପାଟି କାମୁଡ଼ି ଓହଳି ରହିଲେ। ସଙ୍ଗେ ସଙ୍ଗେ ଗହଳି ହୋଇଗଲା। ସଙ୍ଗେ ସଙ୍ଗେ ତାଙ୍କୁ ନେଇ ମେଡିକାଲକୁ ଗଲେ। ହେଲେ ଡାକ୍ତର କହିଲେ, ଆମେ ଆଉ ବଞ୍ଚେଇ ପାରିବୁ ନାହିଁ, ଚାଲିଗଲା ଜୀବନ। ଆଉ ତାପରେ ସେମିତି ରାତି ସାରା ଯାତ୍ରା ମଞ୍ଚସ୍ଥ ହୋଇଥିଲା। ହେଲେ ଏପଟେ ଆଉ ଉଠି ନଥିଲେ ବଳରାମ। ଏମିତି କାହାର ଜୀବନ ଚାଲିଯିବ କେବେ କେହି ଭାବିନଥିଲେ। ହଁ ଆଜ୍ଞା, ଦର୍ଶକ ସାଜି ଅତି ଖୁସିରେ ଯାତ୍ରା ଦେଖିବାକୁ ଯାଇଥିଲେ, କିନ୍ତୁ ଜୀବନ ହାରି ଫେରିଲେ। ଗୋଟିଏ ଯାତ୍ରା ପାର୍ଟି ଏତେ ଅବହେଳା କେମିତି କରିପାରେ ବୋଲି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ହଁ ଆଜ୍ଞା, ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳରେ ରାଧାକୃଷ୍ଣ କମିଟି ପକ୍ଷରୁ ଆୟୋଜିତ ଯାତ୍ରା ସିଂହବାହିନୀ ଚାଲିଥିବା ସମୟରେ ପେଣ୍ଡାଲ ନିକଟରେ ଶନିବାର ଦିନ ରାତିରେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ଅଙ୍କରଡ଼ା ଗ୍ରାମର 23 ବର୍ଷୀୟ ବଳରାମ ନାହକ। ସେ ଗତକାଲି ରାତିରେ ନିଜ ସାଙ୍ଗଙ୍କ ସହ ଅପେରା ଦେଖିବାକୁ ଆସିଥିବା ସମୟରେ ଏପରି ଦୁର୍ଘଟଣା ଘଟିଛି। ଅପେରା ଷ୍ଟେଜ ନିକଟରେ ସେ ବିଦ୍ୟୁତ ଆଘାତର ଶିକାର ହୋଇଥିବା ବେଳେ ତାଙ୍କୁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିଚାଳନାର ଅବ୍ୟବସ୍ଥା ଓ ମନମୁଖୀ ଲାଗି ଏପରି ହୋଇଛି ବୋଲି ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି।
ସିଏ ଆମର ଯିଏ ଡେଥ୍ ହେଇଯାଇଛନ୍ତି, ସେ ଟିକେଟ୍ କାଟିଥିଲେ ଆଉ ଅପେରା ଦେଖିବାକୁ ଯାଇଥିଲେ। ସେ ଭିତରେ ଶୁଣିବାକୁ ପାଇଲି ଯେ ସେ ଫୁଲ କ'ଣ ଲଗେଇବା ପାଇଁ ଷ୍ଟେଜକୁ ଚଢ଼ିଥିଲେ। ସେ ଭିତରେ ଶୁଣିବାକୁ ପାଇଲି, ଆମେ ଜାଣିନୁ। ସେ ଭିତରେ ଫୁଲ ଲଗେଇବା ଭିତରେ ତାକୁ କରେଣ୍ଟ ଲାଗିଗଲା। ତେଣୁ ସେ ତଳକୁ ପଡ଼ିଗଲା ପରେ ଆମର କମିଟି ଭାଇମାନେ ମେଡ଼ିକାଲ ଧରି ଆସିଥିଲେ। ତାପରେ ଆମକୁ ଜଣେଇଲେ, ଆମେ ମେଡ଼ିକାଲ ଆସିଲୁ। ଆଉ ସେ ତାକୁ ସେ ଭିତରେ କ'ଣ କ'ଣ କିଛି ଆମେ କିଛି ମାନେ ଜାଣିନୁ ସ୍ପଟରେ।
ତ ମୃତକଙ୍କ ପରିବାର ସହ ଗ୍ରାମବାସୀ ଆଉ ଯାତ୍ରା ପରିଚାଳନା କମିଟି ହିଞ୍ଜିଳି ଥାନାରେ ବୁଝାମଣା ଚାଲିଥିବା ବେଳେ ମୃତ ଶବଟି ମେଡିକାଲରେ ବ୍ୟବଚ୍ଛେଦ ପାଇଁ ରହିଛି। ଅନ୍ୟପଟେ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ହିଞ୍ଜିଳିକାଟରୁ ସଂସ୍କାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।